ବର୍ତ୍ତମାନ ଗାଡ଼ି ଫରୱାର୍ଡରେ ମୋଡ୍ ରହିଲା। ଦେଖନ୍ତୁ, ଫରୱାର୍ଡ ଗଲା ଏବଂ ଦେଖନ୍ତୁ, ବର୍ତ୍ତମାନ ବ୍ୟାକୱାର୍ଡରେ ଦେଖନ୍ତୁ, ରିଭର୍ସ ମୋଡ୍। 65ର ଡଷ୍ଟ ଆଣ୍ଡ ୱାଟର ରେଜିଷ୍ଟାନ୍ସ ମଧ୍ୟ ରହିଛି ଗାଡ଼ିରେ। ତାପରେ ଆପଣ ଗାଡ଼ିର ଚାର୍ଜିଂ ମଧ୍ୟ ଆପଣ ଦେଖନ୍ତୁ ଫ୍ରଣ୍ଟରେ। This is the TVS new launching TVS Orbiter electric scooter. ଏହାର ଅନରୋଡ ପ୍ରାଇସ୍ TVS ଆଇକ୍ୟୁବ୍ର ଷ୍ଟାଣ୍ଡାର୍ଡ ଭେରିଏଣ୍ଟ ଠାରୁ ମଧ୍ୟ କମ୍ ପ୍ରାଇସ୍ରେ ମିଳୁଛି। ଖାଲି ସେତିକି ନୁହେଁ, ଗାଡ଼ିରେ TVS iQube ଠାରୁ ଅଧିକ ଫିଚର୍ସ ରହିଛି। ତେବେ ଚାଲନ୍ତୁ, ମୁଁ ରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଦେଖିବା TVSର ନ୍ୟୁ ଲଞ୍ଚିଂ ଅର୍ବିଟର ଇଲେକ୍ଟ୍ରିକ୍ ସ୍କୁଟରର ଫିଚର ବିଷୟରେ, ତା ସହିତ ଗାଡ଼ିର ଅନରୋଡ ପ୍ରାଇସ୍ ଏବଂ ଗାଡ଼ିରେ ସବସିଡି କେତେ ଟଙ୍କା ମିଳୁଛି। ତା ସହିତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣ କେତେ ଦିନ ମଧ୍ୟରେ ସବସିଡି ଆପ୍ଲାଏ କରିବେ ଏବଂ କେତେ ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ସବସିଡି ଟଙ୍କା ଆସିବ ଆଦି ବିଷୟରେ ଡିଟେଲ୍ସ ଜାଣିପାରିବା। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ଷ୍ଟାର୍ଟ କରିବା। ଗାଡ଼ିରେ ୟୁଜ୍ କରାଯାଇଛି BLDC mount hub ଟାଇପ୍ର ମୋଟର ୟୁଜ୍ କରାଯାଇଛି,
ଯେଉଁଥିରେ ଗାଡ଼ି 2.5 କିଲୋୱାଟ୍ର ପାୱାର ପ୍ରଡ୍ୟୁସ୍ କରୁଛି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଗାଡ଼ି 0ରୁ 40 କିଲୋମିଟର ମାତ୍ର 6.8 ସେକେଣ୍ଡରେ ଆସିଲରେଟ୍ କରୁଛି। ଗାଡ଼ିରେ ଦୁଇଟି ମୋଡ଼୍ ରହିଛି, ସିଟି ମୋଡ଼୍ ଏବଂ ଇକୋ ମୋଡ଼୍। ଇକୋ ମୋଡ଼୍ରେ ଗାଡ଼ିର ଟପ୍ ସ୍ପିଡ଼ ରହୁଛି 45 kilometer per hour ଏବଂ ସିଟି ମୋଡ଼୍ରେ ଗାଡ଼ିର ଟପ୍ ସ୍ପିଡ଼ ରହୁଛି 68 kilometer per hour. IDC range test ହିସାବରେ ଗାଡ଼ି 158 କିଲୋମିଟର ବାଟ ଯାଉଛି, କିନ୍ତୁ ଆକ୍ଚୁଆଲି ଦେଖିଲେ ଗାଡ଼ି 115 କିଲୋମିଟର ବାଟ ଯାଇପାରୁଛି। ଏବଂ ତା ସହିତ ଗାଡ଼ି ମୋଟରରେ ମଧ୍ୟ IP67 water ଏବଂ ଡଷ୍ଟ ରେଜିଷ୍ଟାନ୍ସ ମଧ୍ୟ ରହିଛି। ଗାଡ଼ିରେ ଗୋଟିଏ ବ୍ୟାଟେରୀ ୟୁଜ୍ କରାଯାଇଛି, ଯାହାକୁ ଆପଣ ରିମୁଭ୍ କରିପାରିବେନି। ବ୍ୟାଟେରୀ 0ରୁ 80% ଚାର୍ଜ ହେବା ପାଇଁ 4 ଘଣ୍ଟା 10 ମିନିଟ୍ ନେଉଛି। କମ୍ପ୍ଲିଟ୍ ଚାର୍ଜ ହେବାକୁ 5 ଘଣ୍ଟା ପ୍ରାୟ ସମୟ ନେଉଛି। ସାଙ୍ଗମାନେ, ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏହି ଭିଡ଼ିଓରେ ଆପଣ TVS ଅର୍ବିଟର ବିଷୟରେ ଡିଟେଲ୍ସରେ ଜାଣିଯିବେ ଏବଂ ଗାଡ଼ିର ଅନରୋଡ଼ ପ୍ରାଇସ୍ ବିଷୟରେ ମଧ୍ୟ ଜାଣିପାରିବେ। କେବଳ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ ଏବଂ ଭିଡ଼ିଓଟିକୁ ଦେଖିସାରିଲେ ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଚାଲନ୍ତୁ, ଗାଡ଼ିର ଅନ୍ୟ ଫିଚର ସବୁ ଦେଖିବା।
ବର୍ତ୍ତମାନ ଗାଡ଼ିର ଫ୍ରଣ୍ଟ ପୋର୍ସନ୍ ଦେଖନ୍ତୁ। ଗାଡ଼ିର ଫ୍ରଣ୍ଟରେ ଦେଖନ୍ତୁ, ୟୁଜ୍ କରାଯାଇଛି ଫାର୍ଷ୍ଟ ଟାଇମ୍ ପାଇଁ କ୍ରିଷ୍ଟାଲ ଟାଇପ୍ର LED ହେଡ଼ଲ୍ୟାମ୍ପ ୟୁଜ୍ କରାଯାଇଛି। ଦେଖନ୍ତୁ, କ୍ରିଷ୍ଟାଲ LED ହେଡ଼ଲ୍ୟାମ୍ପ ୟୁଜ୍ କରାଯାଇଛି ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ଇଲେକ୍ଟ୍ରିକ୍ ସ୍କୁଟରରେ। ତା ସହିତ ଫ୍ରଣ୍ଟ ପ୍ୟାନେଲ୍ ଦେଖନ୍ତୁ, ବହୁତ ଷ୍ଟାଇଲିଶର ଫ୍ରଣ୍ଟ ପ୍ୟାନେଲ୍ ରହିଛି। ଦେଖନ୍ତୁ, ଦି ସାଇଡ଼୍ରେ ଗ୍ରେ କଲର୍ ୟୁଜ୍ କରାଯାଇଛି ଏବଂ ମଝିରେ ମ୍ୟାଟ୍ ବ୍ଲୁ କଲର୍ ୟୁଜ୍ କରାଯାଇଛି। ଏବଂ ଏଠି ଗାଡ଼ିର ଫ୍ରଣ୍ଟର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ଗାଡ଼ିର ଇଣ୍ଡିକେଟର ଦେଖନ୍ତୁ, ବିଲକୁଲ LED light indicator use କରାଯାଇଛି। TVS ଜୁପିଟର ଫ୍ରଣ୍ଟରେ ଯେଉଁ ଟାଇପ୍ର LED light use କରାଯାଇଥିଲା, ସେମିତି ୟୁଜ୍ କରାଯାଇଛି। ଫ୍ରଣ୍ଟର ମଡଗାର୍ଡ ଦେଖନ୍ତୁ, ଫାଇବରରେ ୟୁଜ୍ କରାଯାଇଛି, ଫାଇବର ମ୍ୟାଟେରିଆଲ ୟୁଜ୍ କରାଯାଇଛି, କିନ୍ତୁ ପୁରା ବିଲକୁଲ ୟୁନିକ୍ ଡିଜାଇନର ମଡଗାର୍ଡ ୟୁଜ୍ କରାଯାଇଛି। ତ ଗାଡ଼ିର ଫ୍ରଣ୍ଟ ପ୍ୟାନେଲର ଦେଖନ୍ତୁ, ସାଇଡ଼୍ରେ ମଧ୍ୟ ଷ୍ଟାଇଲିଶର ଫାଇବର ୟୁଜ୍ କରାଯାଇଛି। ଏଠି ଦେଖନ୍ତୁ, ଗ୍ରାଫିକ୍ସ ମଧ୍ୟ ଷ୍ଟାଇଲିଶର ଗ୍ରାଫିକ୍ସ ଆସୁଛି। ଏବଂ ଦେଖନ୍ତୁ, ମଡଗାର୍ଡର ଷ୍ଟାଇଲ ସାଇଡ଼୍ରେ ମଧ୍ୟ ଲାଇଟ୍ ରିଫ୍ଲେକ୍ଟର ୟୁଜ୍ କରାଯାଇଛି। ଏବଂ ଦେଖନ୍ତୁ, ଫ୍ରଣ୍ଟରେ ଟେଲିସ୍କୋପିକର ସସ୍ପେନସନ୍ ୟୁଜ୍ କରାଯାଇଛି ଗାଡ଼ିରେ।
ହ୍ୱିଲ୍ ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି 90/80 ସେକ୍ସନ 14 ଇଞ୍ଚର ଟ୍ୟୁବଲେସ୍ ଆଲୟ ହ୍ୱିଲ୍ ୟୁଜ୍ କରାଯାଇଛି। ତା ସହିତ ଗୋଟେ ବହୁତ ବଢ଼ିଆ ଫିଚର୍ସ ରହିଛି ଗାଡ଼ିରେ।
ଡ୍ରମ୍ ବ୍ରେକ୍ ୟୁଜ୍ କରାଯାଇଛି ସତ, କିନ୍ତୁ ଦେଖନ୍ତୁ, ଗାଡ଼ିରେ SPD ଟେକ୍ନୋଲୋଜିରେ ବ୍ରେକ୍ କାର୍ଯ୍ୟ କରୁଛି, ଅର୍ଥାତ୍ ସିଙ୍କ୍ରୋନାଇଜ୍ ବ୍ରେକିଂ ଟେକ୍ନୋଲୋଜି, ଯାହାଦ୍ୱାରା ଆପଣ ଯଦି ଗୋଟେ ହ୍ୱିଲ୍ରେ ବ୍ରେକ୍ ଆପ୍ଲାଏ କରୁଛନ୍ତି, ଏକା ସମୟରେ ଦୁଇଟି ଯାକ ହ୍ୱିଲ୍ରେ ବ୍ରେକ୍ ଆପ୍ଲାଏ ହେବ। ଗାଡ଼ିର ଫ୍ଲୋର୍ ବୋର୍ଡ଼ ଦେଖନ୍ତୁ, ବହୁତ ଭଲ ସ୍ପେସ୍ ରହିଛି ଫ୍ଲୋର୍ ବୋର୍ଡ଼, ଯେଉଁଟା ଆମେ ନିତ୍ୟ ବ୍ୟବହୃତ ଜିନିଷ ଆଦେହରେ ନେବା ଆଣିବା କରିପାରିବା। ତା ସହିତ ଫ୍ଲୋର୍ ବୋର୍ଡ଼ର କ୍ୟାରିଂ କାପାସିଟି ରହିଛି ମଧ୍ୟ 150 କେଜିର କ୍ୟାରିଂ କାପାସିଟି ରହିଛି। ତା ସହିତ ବର୍ତ୍ତମାନ ଏଠି ଦେଖନ୍ତୁ, ଆପଣ ହେଲମେଟ୍ ହ୍ୟାଙ୍ଗିଂର ହୁକ୍ ପାଇଯାଉଛନ୍ତି। ଏବଂ ସବୁଠାରୁ ବହୁତ ବଢ଼ିଆ ଜିନିଷ ଗୋଟେ ଦେଖନ୍ତୁ, ଏଠି ସାଇଡ୍ ଷ୍ଟାଣ୍ଡ ରହିଛି। ସାଇଡ୍ ଷ୍ଟାଣ୍ଡରେ ସେନ୍ସର ୟୁଜ୍ କରାଯାଇଛି। Side stand on, engine cut features ମଧ୍ୟ ଗାଡ଼ିରେ ରହିଛି। ଏବଂ ତା ସହିତ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି 165 mm ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ ରହିଛି। ସାଙ୍ଗମାନେ ଦେଖନ୍ତୁ, ଏଇଟା ଗାଡ଼ିର ଚାର୍ଜର ରହିଛି, ଅର୍ବିଟର ଚାର୍ଜର ରହିଛି, ଯାହାର ଆଉଟପୁଟ୍ ରହିଛି 650 ୱାଟ୍ର ଆଉଟପୁଟ୍ ରହିଛି। ଏବଂ ଦେଖନ୍ତୁ, IP65ର ଡଷ୍ଟ ଆଣ୍ଡ ୱାଟର ରେଜିଷ୍ଟାନ୍ସ ମଧ୍ୟ ରହିଛି ଗାଡ଼ିରେ। ତାପରେ ଆପଣ ଗାଡ଼ିର ଚାର୍ଜିଂ ମଧ୍ୟ ଆପଣ ଦେଖନ୍ତୁ ଫ୍ରଣ୍ଟରେ ହିଁ କରିପାରିବେ। ଦେଖନ୍ତୁ, ଚାର୍ଜିଂର ପୋର୍ଟ ରହିଛି ଗାଡ଼ିରେ। ଏଠି ଦେଖନ୍ତୁ, ଏଇ ଟାଇପ୍ର ଆପଣ ଚାର୍ଜର ପାଉଛନ୍ତି। ଚାର୍ଜର ଏଠି ଏମିତି ପୁସ୍ କରିକି ଆପଣ ଗାଡ଼ିର ଚାର୍ଜିଂ ମଧ୍ୟ କରିପାରିବେ। ତା ସହିତ ଆପଣ ମଧ୍ୟ ଚାର୍ଜିଂ ପଏଣ୍ଟରେ ମଧ୍ୟ ଗାଡ଼ି ଆପଣ ଚାର୍ଜିଂ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା କି ଆପଣ ଯଦି ଗାଡ଼ିକୁ ଚାର୍ଜ କରୁଛନ୍ତି, ବ୍ୟାଟେରୀ 0ରୁ 80% ହେବା ପାଇଁ 4 ଘଣ୍ଟା 10 ମିନିଟ୍ ନେଉଛି ଏବଂ ଫୁଲ୍ ଚାର୍ଜ ହେବା ପାଇଁ 5ରୁ 6 ଘଣ୍ଟା ପାଖାପାଖି ସମୟ ନେଉଛି। ଆଉ ଆପଣ ଥରେ ଯଦି ବ୍ୟାଟେରୀ ଫୁଲ୍ ଚାର୍ଜ କରୁଛନ୍ତି, ତାହେଲେ 3.1 ୟୁନିଟ୍ର ବିଜୁଳି ଖର୍ଚ୍ଚ ହେଉଛି। ତା ସହିତ ବର୍ତ୍ତମାନ ଦେଖନ୍ତୁ, ଗାଡ଼ିର ଏଇଠି ରହିଛି ଆମର କି ସିଷ୍ଟମ୍ ରହିଛି, ଫ୍ରଣ୍ଟରେ କି ହୋଲ୍ ରହିଛି। ସମସ୍ତ ଫିଚର୍ସ ଆପଣ ଏଇଠି ପାଇଯିବେ। ଯେମିତି ଦେଖନ୍ତୁ, ଗାଡ଼ିର ହ୍ୟାଣ୍ଡେଲ୍ ଲକ୍ ମଧ୍ୟ ଆପଣ ଏଇଠି କଲେ, ତାପରେ ଇଗ୍ନିସନ୍ ଅନ୍ ମଧ୍ୟ ଆପଣ ଏଇଠି କରିବେ ଏବଂ ସିଟ୍ ଓପନ୍ ମଧ୍ୟ ଆପଣ ଏଇଠି ହିଁ କରିପାରିବେ।
ଆଇକ୍ୟୁବ୍ରେ ମୋବାଇଲ ଚାର୍ଜିଂ କରିବା ପାଇଁ ସିଟ୍ ତଳେ ରହିଥିଲା ବା ଡିକିରେ ମୋବାଇଲ ଚାର୍ଜିଂ ପାଇଁ USB port ରହିଥିଲା। କିନ୍ତୁ ଆପଣ ଏଇଠି ଦେଖନ୍ତୁ, ଆର ଫ୍ରଣ୍ଟରେ ଆପଣ ମୋବାଇଲ ଚାର୍ଜିଂ କରିବା ପାଇଁ ପୋର୍ଟ ପାଇଯାଉଛନ୍ତି, ଯେଉଁଥିରେ ଡାଟା କେବଲ ଦ୍ୱାରା ଆପଣ ମୋବାଇଲ ଚାର୍ଜିଂ କରିପାରିବେ। ଏବଂ ଏଠି ଦେଖନ୍ତୁ, ଗ୍ଲୋଭ ବକ୍ସରେ ଆପଣ ଆରାମସେ ମୋବାଇଲକୁ ରଖିପାରିବେ ବିଲକୁଲ ସୁରକ୍ଷିତ ସହିତ।
ଗାଡ଼ିର ସିଟ୍ ଦେଖନ୍ତୁ, ବିଲକୁଲ ଫ୍ଲାଟ୍ ପିଲିୟନ ଟାଇପ୍ର ସିଟ୍ ୟୁଜ୍ କରାଯାଇଛି, ଯେଉଁଥିରେ କମ୍ଫର୍ଟେବଲ୍ ବିଲକୁଲ ତିନି ଜଣ ଯାଇପାରିବେ। ଯାହାର ସିଟ୍ର ହାଇଟ୍ ରହିଛି 760 mm ରହିଛି ଏବଂ ସିଟ୍ର ଲେନ୍ଥ ଦେଖିଲେ ସବୁଠାରୁ ବହୁତ ଲମ୍ବା ସିଟ୍, 845 mmର ଲେନ୍ଥ ରହିଛି ସିଟ୍ରେ। ଏବଂ ଦେଖନ୍ତୁ, ପିଲିୟନର ଗ୍ରାବରେଲ୍ ମଧ୍ୟ ଷ୍ଟାଇଲିଶର ପିଲିୟନ ଗ୍ରାବରେଲ୍ ରହିଛି ଏବଂ ଚାହିଁଲେ ଆପଣ ଏଠି ପିଲିୟନର ବ୍ୟାକ୍ରେଷ୍ଟ ମଧ୍ୟ ଲଗାଇ ପାରିବେ। ଏବଂ ଲେଡ଼ିଜ୍ ଯିବା ପାଇଁ ଏଠି ଆପଣ ଚାହିଁଲେ ଆପଣ ଲେଡ଼ିର ଫୁଟରେଷ୍ଟ ଲଗାଇ ପାରିବେ, ଯେଉଁଟା ଗାଡ଼ି ନେଲା ଟାଇମ୍ରେ ଆପଣଙ୍କୁ ମଧ୍ୟ ମିଳିଯାଉଛି। ତାପରେ ସାଇଡ଼୍ ପ୍ୟାନେଲ୍ ମଧ୍ୟ ଦେଖନ୍ତୁ, ବହୁତ ଷ୍ଟାଇଲିଶ ୟୁନିକ୍ ଷ୍ଟାଇଲ୍ ରହିଛି। ଅର୍ବିଟର ବ୍ୟାଜିଂ ରହିଛି। ଏଠି ଦେଖନ୍ତୁ, ଗ୍ରୀନ୍ କଲର୍ରେ, ବ୍ଲୁ କଲର୍ରେ ଗ୍ରାଫିକ୍ସ ମଧ୍ୟ ରହିଛି। ଏଠି ପର୍ପଲ୍ କଲର୍ରେ ଦେଖନ୍ତୁ, ପର୍ପଲ୍ କଲର୍ ରହିଛି। ଓଭରାଲି ଦେଖିଲେ ତିନୋଟି କଲର କମ୍ବିନେସନ୍ ରହିଛି ସାଇଡ୍ ପ୍ୟାନେଲରେ।
ଗାଡ଼ିରେ
ଦେଖନ୍ତୁ, ଅଣ୍ଡର ସିଟ୍ ଷ୍ଟୋରେଜ୍ ଦେଖନ୍ତୁ, 34 ଲିଟରର କାପାସିଟି ରହିଛି ଅଣ୍ଡର ସିଟ୍ ଷ୍ଟୋରେଜ୍। ବହୁତ ବଢ଼ିଆ ସାଇଜ୍ ରହିଛି ଅଣ୍ଡର ସିଟ୍ ଷ୍ଟୋରେଜ୍। ଆପଣ ଦୁଇଟି ହେଲମେଟ୍ ରଖିପାରିବେ। ଟେବୁଲ ଚାର୍ଜର, ଆପଣ ଯେଉଁଠି ଯିବେ ଚାର୍ଜର ମଧ୍ୟ ନେଇପାରିବେ। କିନ୍ତୁ ଗାଡ଼ିରେ ଗୋଟିଏ ବ୍ୟାଟେରୀ ୟୁଜ୍ କରାଯାଇଛି, 3.1ର କିଲୋୱାଟ୍ର ବ୍ୟାଟେରୀ ୟୁଜ୍ କରାଯାଇଛି। ବିଲକୁଲ ଫିକ୍ସଡ ବ୍ୟାଟେରୀ ୟୁଜ୍ କରାଯାଇଛି, ସ୍ୱାପେବୁଲ୍ ଆପଣ କରିପାରିବେନି ବା ରିମୁଭ୍ ଆପଣ କରିପାରିବେନି। ଗାଡ଼ିର ରିୟର ହ୍ୱିଲ୍ ଦେଖନ୍ତୁ, ଗାଡ଼ିରେ ୟୁଜ୍ କରାଯାଇଛି 90 ବାଇ 90 ସେକ୍ସନ୍ 12 ଇଞ୍ଚ ଟ୍ୟୁବଲେସ୍ ସହିତ ଷ୍ଟିଲ୍ ହ୍ୱିଲ୍ ୟୁଜ୍ କରାଯାଇଛି। ତା ସହିତ ଗାଡ଼ିରେ ଦେଖନ୍ତୁ, ୟୁଜ୍ କରାଯାଇଛି ରିୟରରେ ଡୁଆଲ୍ ସକ୍ ଆବଜର୍ବର ୟୁଜ୍ କରାଯାଇଛି। ତା ସହିତ ଡ୍ରମ୍ ବ୍ରେକ୍ ୟୁଜ୍ କରାଯାଇଛି, 130 mmର ଡ୍ରମ୍ ବ୍ରେକ୍। ତା ସହିତ ଗାଡ଼ିରେ ମଧ୍ୟ ବହୁତ ବଢ଼ିଆ ଫିଚର୍ସ ରହିଛି, ଯେମିତିକି SPT ଟେକ୍ନୋଲୋଜିରେ ଦୁଇଟି ଯାକ ହ୍ୱିଲ୍ରେ ବ୍ରେକ୍ କାର୍ଯ୍ୟ କରୁଛି। ବର୍ତ୍ତମାନ ଗାଡ଼ିର ସାଇଡ୍ ପ୍ୟାନେଲ୍ ଦେଖନ୍ତୁ, କମ୍ପ୍ଲିଟଲି ଫାଇବର ମ୍ୟାଟେରିଆଲ ୟୁଜ୍ କରାଯାଇଛି। ଦେଖନ୍ତୁ, ଏଠି ପର୍ପଲ୍ କଲର୍ରେ ପର୍ପଲ୍ର ବଡି ରହିଛି, ହ୍ୱାଇଟ୍ରେ ଅର୍ବିଟର ବ୍ୟାଜିଂ ରହିଛି। ଏଠି ବ୍ଲୁ କଲର୍ ଦେଖନ୍ତୁ ରହିଛି, ତା ଦେହରେ ଷ୍ଟାଇଲିଶ ଗ୍ରାଫିକ୍ସ ମଧ୍ୟ ରହିଛି। ଏବଂ ଦେଖନ୍ତୁ, ଫ୍ଲୋର୍ ବୋର୍ଡ଼ ତଳ ଯେଉଁ ପ୍ୟାନେଲ୍ ରହିଛି, ସେଠି ମଧ୍ୟ କମ୍ପ୍ଲିଟଲି ଗ୍ରୀନ୍ କଲର୍ ରହିଛି, ଫାଇବର ମ୍ୟାଟେରିଆଲ ରହିଛି ଏବଂ ଗାଡ଼ିର ଗ୍ରାଉଣ୍ଡ କ୍ଲିୟରାନ୍ସ 165 mmର ରହିଛି। ତାପରେ ଏଠି ଦେଖନ୍ତୁ, ଏଇଟା ରହିଛି ଫୁଟରେଷ୍ଟ ରହିଛି, ପିଲିୟନ ଏବଂ ରାଇଡର ଦୁଇ ଜଣମାନଙ୍କ ପାଇଁ ଏଇ ଫୁଟରେଷ୍ଟଟା ୟୁଜ୍ କରାଯାଇଛି। ବିଲକୁଲ ଫ୍ଲେକ୍ସିବୁଲ୍ ଫୁଟରେଷ୍ଟ ରହିଛି ଗାଡ଼ିରେ। ଏବଂ ଗାଡ଼ିର ରିୟରରେ ଦେଖନ୍ତୁ, ସେଇ ଷ୍ଟାଇଲିଶର LED light ରହିଛି, ବିଲକୁଲ ୟୁନିକ୍ ଷ୍ଟାଇଲିଶ ଲାଇଟ୍, ଯେଉଁଟା ଜୁପିଟରରେ ୟୁଜ୍ କରାଯାଇଥିଲା। ଦେଖନ୍ତୁ, TVSର ବ୍ୟାଜିଂ ମିଳୁଛି। ତା ସହିତ ଏଠି ଆପଣମାନେ ଜାଣିଥିବେ ଯେ ଏଟା ଲାଇଟ୍ ରିଫ୍ଲେକ୍ଟର ରହିଛି। ଏଠି ରିୟର ନମ୍ବର ପ୍ଲେଟ୍ ୟୁଜ୍ କରାଯିବ। ଏବଂ ଦେଖନ୍ତୁ, ବହୁତ ଷ୍ଟାଇଲିଶର ମଡଗାର୍ଡ ୟୁଜ୍ କରାଯାଇଛି ଏବଂ ଏଠି ଦେଖନ୍ତୁ, ଷ୍ଟାଇଲିଶର ଟାୟାର ହଗର ୟୁଜ୍ କରାଯାଇଛି, ଯାହାଦ୍ୱାରା ବର୍ଷା ଦିନେ କାଦୁଅ ଛିଟା ଲାଗିବନି।
ଦେଖନ୍ତୁ, ହ୍ୟାଣ୍ଡେଲ ସେକ୍ସନ ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ଫିଚର୍ସ ଅଛି। ଦେଖନ୍ତୁ, ଯଦି ଆପଣ ଗାଡ଼ିକୁ କେଉଁଠି ରଖୁଛନ୍ତି, ଗାଡ଼ି ମୁଭମେଣ୍ଟ ହେବାର ଯଦି ଚାନ୍ସ ରହୁଛି, ଆପଣ ବେଫିକର ହେଇକି ଏଇ ଯେଉଁ ଛୋଟ ଲକ୍ଟାକୁ ଧରୁଛନ୍ତି, ଦେଖୁଛନ୍ତି, ଯଦି ଆପ୍ଲାଏ କରିଦେବେ, ତାହେଲେ ଗାଡ଼ି ଆଉ କେବେ ବି ମୁଭମେଣ୍ଟ ହେବନି। ତାପରେ ଯେତେବେଳେ ଆପଣ ଚାହିଁବେ ଗାଡ଼ିକୁ ମୁଭମେଣ୍ଟ କରିବା ପାଇଁ, ତାର ରିୟର ବ୍ରେକ୍କୁ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଅଟୋମେଟିକାଲି ଲକ୍ ଓପନ୍ ହେଇଯିବ। ତାପରେ ଆପଣ ଆରାମସେ ଗାଡ଼ିକୁ ମୁଭମେଣ୍ଟ କରିପାରିବେ। ତାପରେ ଏଇଟା ଦେଖନ୍ତୁ ରହିଛି ଫ୍ରଣ୍ଟ ବ୍ରେକ୍ର ଲିଭର ରହିଛି। ଏ ଯେଉଁ ସୁଇଚ୍ ଅଛି ଦେଖନ୍ତୁ, ଆ ଦେହରେ ତିନୋଟି ଫଙ୍କସନ୍ ରହିଛି, ଯେମିତିକି ଆପଣ ପାଇଯାଉଛନ୍ତି ହାଇ ବିମ୍, ଲୋ ବିମ୍ ଏବଂ ପାସିଂ ଲାଇଟ୍ର ସୁଇଚ୍ ଏଥିରେ ପାଇଯାଉଛନ୍ତି। ତା ସହିତ ବର୍ତ୍ତମାନ ଏ ଯେଉଁ ସୁଇଚ୍ ଦେଖନ୍ତୁ, ଏଇଟା ରହିଛି କ୍ରୁଜ୍ କଣ୍ଟ୍ରୋଲ ସୁଇଚ୍। କିନ୍ତୁ ଆପଣ TVS ଆଇକ୍ୟୁବ୍ରେ କ୍ରୁଜ୍ କଣ୍ଟ୍ରୋଲ ପାଉନଥିଲେ, ଯେଉଁଟାକି ଆପଣ ଅର୍ବିଟର ଷ୍ଟାଣ୍ଡାର୍ଡ ଭେରିଆଣ୍ଟରେ ମଧ୍ୟ କ୍ରୁଜ୍ କଣ୍ଟ୍ରୋଲ ପାଇପାରୁଛନ୍ତି। ଦେଖନ୍ତୁ, ଏଇଟା ଇଣ୍ଡିକେଟର ସୁଇଚ୍ ରହିଛି, ଏଇଟା ହର୍ନର ସୁଇଚ୍ ରହିଛି। ତା ସହିତ ଏପଟ ସେକ୍ସନରେ ଆପଣ ଦେଖିଲେ ଦେଖନ୍ତୁ, ଏଇଟା ଇଞ୍ଜିନ୍ ଅନ୍ ଅଫ୍ ସୁଇଚ୍ ସହିତ ସେଲ୍ଫ ଷ୍ଟାର୍ଟର ସୁଇଚ୍ ରହିଛି। ତାପରେ ଏଠି ଦେଖନ୍ତୁ, ଗାଡ଼ିରେ ପାର୍କିଂ ମୋଡ଼ର ସୁଇଚ୍ ଅଛି, ଯେଉଁଥିରେ ଆପଣ ଗାଡ଼ି ବୋଥ୍ ରିଭର୍ସ ଏବଂ ଫରୱାର୍ଡ଼ କରିପାରିବେ, ଯାହାର ଟପ୍ ସ୍ପିଡ୍ ରହିବ 9 କିଲୋମିଟର ପର ଆୱାର। ଏବଂ ଏଇଟା ବର୍ତ୍ତମାନ ଦେଖନ୍ତୁ, ଏଥିରେ ମୋଡ୍ ସୁଇଚ୍ ଚେଞ୍ଜ କରିବେ, ଯେମିତିକି ଗାଡ଼ିରେ ଦୁଇଟି ମୋଡ୍ ରହିଛି, ସିଟି ମୋଡ୍ ରହିଛି ଏବଂ ଇକୋ ମୋଡ୍ ରହିଛି। ତାପରେ ଏଇଟା ଗାଡ଼ିର ଥ୍ରୋଟଲ୍ ୟୁଜ୍ କରାଯାଇଛି ଏବଂ ଏଇଟା ଗାଡ଼ିର ଫ୍ରଣ୍ଟ ବ୍ରେକ୍ର ଲିଭର ରହିଛି। ବର୍ତ୍ତମାନ ଗାଡ଼ିରେ ଦେଖନ୍ତୁ, ୟୁଜ୍ କରାଯାଇଛି ଡିଜିଟାଲ ଟାଇପ୍ର ଇନଷ୍ଟ୍ରୁମେଣ୍ଟ କନସୋଲ ୟୁଜ୍ କରାଯାଇଛି 5.5 ଇଞ୍ଚର, ଯେଉଁଥିରେ ସ୍ମାର୍ଟ କନେକ୍ଟିଭିଟି ଫିଚର୍ସ ମଧ୍ୟ ପାଉଛନ୍ତି, ଯେମିତିକି ବ୍ଲୁଟୁଥ୍ କନେକ୍ଟିଭିଟି ହେଉଛି, turn by turn navigation feature ପାଉଛନ୍ତି। ତା ସହିତ ଆପଣ ସ୍ପିଡୋମିଟର ପାଉଛନ୍ତି, ଓଡୋମିଟର ପାଉଛନ୍ତି, ଦୁଇଟି ଟ୍ରିପ୍ ମିଟର ପାଉଛନ୍ତି, ତା ସହିତ ଡିଷ୍ଟାନ୍ସ ଟୁ ଏମ୍ପଟି ମଧ୍ୟ ପାଉଛନ୍ତି। ଗାଡ଼ିରେ ଦେଖନ୍ତୁ, ଦୁଇଟି ମୋଡ୍ ରହିଛି ଏବଂ ସାଇଡ୍ ଷ୍ଟାଣ୍ଡ ଇଣ୍ଡିକେଟର ପାଉଛନ୍ତି। ଏଠି ଦେଖନ୍ତୁ, ହାଇ ବିମ୍ର ଇଣ୍ଡିକେଟର ମଧ୍ୟ ପାଇଯାଉଛନ୍ତି। ତା ସହିତ ଏଠି ଦେଖନ୍ତୁ, ଇଣ୍ଡିକେଟର ମଧ୍ୟ ପାଉଛନ୍ତି। ତା ସହିତ ଏଠି ଦେଖନ୍ତୁ, କ୍ରୁଜ୍ କଣ୍ଟ୍ରୋଲ ରହିଛି, ଇଞ୍ଜିନ୍ ମଲଫଙ୍କସନିଂ ରହିଛି, ବ୍ୟାଟେରୀ ଇଣ୍ଡିକେଟର ପାଉଛନ୍ତି। ତା ସହିତ ଏଠି ଦେଖନ୍ତୁ, ୱାଚ୍ ମଧ୍ୟ ପାଉଛନ୍ତି। ତା ସହିତ ଭଏସ୍ ଏବଂ SMS alert ମଧ୍ୟ ପାଉଛନ୍ତି, ଆଣ୍ଟି ଥେଫ୍ଟ ଆଲାରାମ ମଧ୍ୟ ପାଉଛନ୍ତି। ଆଦି ସମସ୍ତ ଫିଚର୍ସ ଆପଣ ଗାଡ଼ିରେ ପାଇଯାଉଛନ୍ତି ଡିଜିଟାଲରେ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ିକୁ ଷ୍ଟାର୍ଟ କରିବାକୁ ହେଲେ ମଧ୍ୟ ଦେଖନ୍ତୁ, ସାଇଡ୍ ଷ୍ଟାଣ୍ଡ ଅନ୍ ହେଇଛି, ଯେହେତୁ ଗାଡ଼ି ଷ୍ଟାର୍ଟ ହେଉନି। ଗାଡ଼ି ଷ୍ଟାର୍ଟ କରିବାକୁ ହେଲେ ଆପଣଙ୍କୁ side stand off, side stand ବନ୍ଦ କରିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ଇକୋ ମୋଡ଼ରେ ରହିଛି ଏବଂ ବର୍ତ୍ତମାନ ଦେଖନ୍ତୁ, ମୋଡ଼ ଆମେ ଚେଞ୍ଜ କରିଦେଲେ ଗାଡ଼ି ବର୍ତ୍ତମାନ ସିଟି ମୋଡ଼କୁ ଆସିଗଲା।
ଗାଡ଼ିରେ ଦୁଇଟି ମୋଡ୍ ରହିଛି, ଇକୋ ମୋଡ୍ ଏବଂ ଗାଡ଼ିରେ ସିଟି ମୋଡ୍। ସାଙ୍ଗମାନେ, ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଗାଡ଼ିରେ ପାର୍କିଂ ମୋଡ୍ ରହିଛି, ଯାହାଦ୍ୱାରା ଆପଣ ଗାଡ଼ିକୁ ଫରୱାର୍ଡ ନେଇପାରିବେ ଏବଂ ବ୍ୟାକୱାର୍ଡ କରିପାରିବେ, ଯାହାର ଟପ୍ ସ୍ପିଡ୍ ରହୁଛି 9 କିଲୋମିଟର ପର ଆୱାର। ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, ଗାଡ଼ିକୁ ବ୍ୟାକୱାର୍ଡ ନେବାଟା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଆମ ଇକୋ ମୋଡ୍ରେ ଆସିଲା। ବର୍ତ୍ତମାନ ପାର୍କିଂ ମୋଡ୍କୁ ନେବା ଦ୍ୱାରା ବର୍ତ୍ତମାନ ଗାଡ଼ି ଫରୱାର୍ଡରେ ମୋଡ୍ ରହିଲା। ଦେଖନ୍ତୁ, ଫରୱାର୍ଡ ଗଲା ଏବଂ ଦେଖନ୍ତୁ, ବର୍ତ୍ତମାନ ବ୍ୟାକୱାର୍ଡ ଦେଖନ୍ତୁ, ରିଭର୍ସ ମୋଡ୍ ବର୍ତ୍ତମାନ ଦେଖନ୍ତୁ। ଗାଡ଼ି ବର୍ତ୍ତମାନ ରିଭର୍ସରେ ଆସିଲା। ବୋଥ୍ ପାର୍କିଂ ମୋଡ୍ରେ ଆପଣ ବୋଥ୍ ଫରୱାର୍ଡ ଏବଂ ରିଭର୍ସ ଯାଇପାରିବେ।
ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଦେଖିଲେ TVS orbiter, ଯାହାର କର୍ବ ୱେଟ୍ ରହିଛି 112 କେଜି। ଯଦି ଆପଣ TVS orbiter ନେଉଛନ୍ତି, ତାହେଲେ ବ୍ୟାଟେରୀ ଉପରେ ଆପଣ 3 ବର୍ଷ କିମ୍ବା 50,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ପାଇପାରୁଛନ୍ତି ଏବଂ ମୋଟର ଉପରେ ମଧ୍ୟ 3 ବର୍ଷର ୱାରେଣ୍ଟି ପାଉଛନ୍ତି। ଯଦି TVS orbiter କିମ୍ବା I cube ନେଉଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫ୍ରି ସର୍ଭିସିଂ ମିଳୁନି। ପ୍ରତ୍ୟେକ ସର୍ଭିସିଂ ପିଛା 600 ଟଙ୍କା ଲେଖା ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଯଦି ଆପଣ 1995 ଟଙ୍କା ଦେଇ ଆନୁଆଲ୍ ମେଣ୍ଟେନାନ୍ସ ଚାର୍ଜର ଗୋଟେ କାର୍ଡ଼ କରୁଛନ୍ତି, ତାହେଲେ ଆପଣଙ୍କୁ ତିନୋଟି ଫ୍ରି ସର୍ଭିସିଂ ମିଳିବ। ତା ସହିତ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ମଧ୍ୟ ମିଳିପାରିବ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା କି TVS orbiter ଗାଡ଼ି ଯଦି ନେଉଛନ୍ତି, ତାହେଲେ ଆପଣଙ୍କୁ 13,000 ଟଙ୍କାର ସବସିଡ଼ି ମିଳୁଛି, କିନ୍ତୁ ଆଇ କ୍ୟୁବ୍ରେ ଆପଣଙ୍କୁ 17,500 ଟଙ୍କାର ସବସିଡ଼ି ମିଳୁଛି। ଗାଡ଼ି ନେବାର 7 ଦିନ ମଧ୍ୟରେ ଆପଣ ବ୍ୟାଙ୍କ ପାସବୁକ୍, ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ନେଇ ଆପଣ ସୋରୁମ୍ରେ ସର୍ଭିସ୍ ସବସିଡ଼ି ପାଇଁ ଆପ୍ଲାଏ କରିପାରିବେ ଏବଂ ଗାଡ଼ି ନେବାର 45 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ସବସିଡ଼ି ଟଙ୍କା ଆସିଯିବ। ସାଙ୍ଗମାନେ, ଭିଡ଼ିଓଟିକୁ ଦେଖିସାରିଲା ପରେ ଦୟାକରି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ତା ସହିତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ର୍ୟାନ୍ସ ଥ୍ରୋଟଲକୁ ସବସ୍କ୍ରାଇବ୍ କରିବେ। Thank you. ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ମୋତେ ବିଦାୟ ଦିଅନ୍ତୁ। Thank you.